ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷିନୀ ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ଫେମସ୍ ରସଗୋଲାର ରେସିପି। ରସଗୋଲା ରେସିପି ଟିକେ ଟ୍ରିକି ହେଇଥାଏ, ସୋ ବହୁତ କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ସହିତ ଆପଣମାନଙ୍କୁ ଆକୁ ରେଡ଼ି କରିବାକୁ ପଡ଼ିବ, ନହେଲେ ବିଲକୁଲ ବି ଆପଣ ପରଫେକ୍ଟଲି ବନେଇ ପାରିବେନି। ତ ମୁଁ ଆଜି ଆପଣମାନଙ୍କ ସହିତ ବହୁତ କିଛି ଟ୍ରିକ୍ସ ସେୟାର କରିବି, ଯାହାକୁ ଜାଣିବା ପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରିବାକୁ ପଡ଼ିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫାର୍ଷ୍ଟ ମିଳିବ। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। Welcome to my channel. ତ ଆଜିର ରେସିପି ପାଇଁ ମୁଁ 2 ଲିଟରର ଟୋନ୍ଡ ମିଲ୍କ ନେଇଛି। ଆପଣ ଚାହିଁଲେ ଗାଈ କ୍ଷୀର ବି ନେଇପାରନ୍ତି। ଗାଈ କ୍ଷୀର ଏବଂ ଟୋନ୍ଡ ମିଲ୍କରୁ ଭଲ ଛେନା ବାହାରିଥାଏ। ସୋ ମୁଁ ଟୋନ୍ଡ ମିଲ୍କ ହିଁ ନେଇଛି 2 ଲିଟର। ଏବେ ଆକୁ ଗୋଟେ ପଟ୍କୁ ଢାଳି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଆମେ କ୍ଷୀରକୁ ଫୁଟେଇ ନେବା। କ୍ଷୀର 2ରୁ 3 ଫୁଟା ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମନେ ରଖିବେ, କ୍ଷୀର ଥଣ୍ଡା ହେଲା ପରେ ହିଁ ଆପଣ ଛେନା ଛିଡ଼ାନ୍ତୁ, ନହେଲେ ଆପଣଙ୍କର ରସଗୋଲାଟା ବହୁତ ହି ଟାଇଟ୍ ବନିବ। ଏବେ ଦେଖିପାରୁଥିବେ ମୁଁ ଭିନେଗାର ନେଇଛି। ଆପଣ ଚାହିଁଲେ ଲେମ୍ବୁ ନେଇପାରନ୍ତି କିମ୍ବା ନାଇଟ୍ରିକ୍ ଏସିଡ଼୍ ବି ନେଇପାରନ୍ତି ଛେନା ଛିଣ୍ଡେଇବା ପାଇଁ। ଏବେ ମୁଁ ଭିନେଗାରକୁ କ୍ଷୀର ଥଣ୍ଡା ହେଲା ପରେ ହିଁ ଏଥିରେ 2 ଚାମଚ ଦେଇକି ଛେନାକୁ ଛିଣ୍ଡେଇଲି। ଆପଣମାନେ ଦେଖିପାରୁଥିବେ ଆମର ଛେନାଟା ଛିଣ୍ଡିକି ରେଡ଼ି ହେଇଗଲା। ଏବେ ଛେନାକୁ ସାଇଡ଼ରେ ରଖନ୍ତୁ। ଚାଲନ୍ତୁ ଶିରା ପ୍ରିପେୟାର କରିବା। ଶିରା ପାଇଁ ମୁଁ 3 କପ୍ର ଚିନି ନେଇଛି। ଆପଣ ଯେତିକି ଚିନି ନେବେ ତା'ର ଡବଲ୍ ଆପଣମାନେ ପାଣି ନେବେ, ମନେ ରଖିବେ। ତ ମୁଁ 3 କପ୍ର ଚିନି ସହିତ 6 କପ୍ର ପାଣି ଆଡ଼୍ କରୁଛି। ଏବେ ଆମେ ଶିରା ପ୍ରିପେୟାର କରିନେବା। ଏଥିରେ ଟିକେ ଫ୍ଲେଭର୍ ଆଣିବା ପାଇଁ ମୁଁ 7ରୁ 8ଟି ଅଳେଇଚ ନେଇଛି ବା ଇଲାଇଚି, ଆକୁ କୁଟିକି ଆଡ଼୍ କରିନେଲି ଶିରାରେ। ଦେନ୍ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଆମର ଶିରା ଫୁଟିଗଲା ପରେ ଦେଖନ୍ତୁ, ଆମର ଶିରାଟା ଏବେ ଫୁଟିଲାଣି। ୟାକୁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଦେନ୍ ୟାକୁ ସାଇଡ଼୍ରେ ରଖିନେବେ। ଏବେ ଯେଉଁ ଛେନା ଆମେ ଛିଡ଼େଇଥିଲେ ସେଇଟା ବି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ଗୋଟେ ଜାଲିଦାର କପଡ଼ାକୁ ଛାଣି ନେବା। ଆପଣଙ୍କ ପାଖରେ ଛନି ଥିଲେ ଆପଣ ସେଥିରେ ଛାଣିପାରନ୍ତି। ଏବେ ଗୋଟେ ଜାଲିଦାର କପଡ଼ାରେ ମୁଁ ୟାକୁ ଛାଣି ନେଲି। ଦେନ୍ ୟାକୁ ଭଲସେ ଚିପୁଡ଼ି ନେବି। ଏଥିରୁ ଯେଉଁ ପାଣି ବାହାରୁଛି ନା, ଆପଣ ୟାକୁ ବିଲକୁଲ ବି ୱେଷ୍ଟ କରିବେନି। ଏଇ ପାଣିରେ ଆପଣ ଚାହିଁଲେ କାଞ୍ଜି ବା କଡ଼ି ବନେଇ ପାରନ୍ତି, କିମ୍ବା ଏଇ ପାଣିକୁ ଦେଇ ଆପଣ ଅଟା ଦଳିଲେ ନା ଆପଣଙ୍କର ରୁଟିଟା ବହୁତ ସଫ୍ଟ ବନିବ। ସୋ ଏ ପାଣିକୁ ବିଲକୁଲ ବି ୱେଷ୍ଟ କରିବେନି। ଏବେ ମୁଁ ଛେନାକୁ 2ରୁ 3 ଥର ଥଣ୍ଡା ପାଣିରେ ଭଲସେ ଧୋଇ ନେବି, କାରଣ ଭିନେଗାରର ଖଟାପଣଟା ଏଥିରେ ରହିଯାଇଥିବ। ତ ଭଲସେ ଧୋଇ ନେଲେ ଭିନେଗାରର ଯେଉଁ ଖଟାଟା ସେଇଟା ଏଥିରୁ ଧୋଇ ହେଇଯିବ। ଭଲସେ ଚିପୁଡ଼ି ନେବେ। ଦେଖିପାରୁଥିବେ ମୁଁ କେମିତି ଚିପୁଡ଼ୁଛି। ତ ଏଇ ଟ୍ରିକ୍ସରେ ଆପଣ ଚିପୁଡ଼ି ନେବେ। ଦେନ୍ ଭଲସେ ଚିପୁଡ଼ି ନେଲା ପରେ ଆମେ ୟାକୁ ଗୋଟେ ଜାଗାରେ ହ୍ୟାଙ୍ଗ କରିକି ରଖିଦେବା, ଯାହାଦ୍ୱାରା ଏକ୍ସଟ୍ରା ୱାଟର୍ ସବୁ ଯାହା ଥିବ ସେଇଟା ନିଗିଡ଼ିଯିବ। ଏବେ 5ରୁ 7 ମିନିଟ୍ ମୁଁ ୟାକୁ ହ୍ୟାଙ୍ଗ କରିକି ରଖିଥିଲି। ଏବେ ମୁଁ ଛେନାକୁ ନେଇ ଆସୁଛି। ଦେନ୍ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଦେନ୍ ୟାକୁ ଆପଣଙ୍କର ଯେଉଁ ରିଷ୍ଟ ଅଛି ତା ସାହାଯ୍ୟରେ ୟାକୁ ଭଲସେ ଦଳି ନେବେ। ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ହିଁ ଆପଣ ୟାକୁ ଦଳିବେ। ଦଳିକି ୟାକୁ ପୁରା ସଫ୍ଟ ବନେଇଦେବେ। ଏମିତି କରି କରି ଆପଣ ୟାକୁ ପୁରା ମିନ୍ କରିଦେବେ, ଯାହାଦ୍ୱାରା କି ଆ ଦେହରେ କୌଣସି ଖଦଡ଼ ରହିବନି, କିଛି ରହିବନି। ଆପଣ ଗୋଲ ବନେଇକି ଦେଖିନେବେ, ଯେଉଁଥିରେ କି ବିଲକୁଲ ବି ସ୍ପେସ୍ ରହୁନଥିବ, ତ ଜାଣିବେ ଆପଣଙ୍କର ଛେନାଟା ପ୍ରିପେୟାର ହେଇଗଲା। ଠିକ୍ ଏଇ ପ୍ରୋସେସ୍ରେ ହିଁ ଆପଣ ଛେନାକୁ ଦଳି ନେବେ ବା ଚକଟି ନେବେ। ଏବେ ଆମର ଛେନା ରେଡ଼ି ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ମୁଁ ୟାକୁ ଏକାଠି କରିକି ଗୋଟେ ଜାଗାକୁ ରଖି ନେଉଛି। ଦେନ୍ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଛେନାଟା କେମିତି ପ୍ରିପେୟାର ହେଲା। ମୁଁ ଗୁଳା ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଛେନାଟା ପୁରା ବାନ୍ଧି ହେଇଯାଉଛି, ଠିକ୍ ଏମିତି ପୁରା ପ୍ଲେନ୍ ବନିଯାଇଛି। ଏବଂ ମୁଁ ହାତରେ ଛୋଟ ଛୋଟ ଗୁଳା ବନେଇ ନେଉଛି। ଆପଣଙ୍କୁ ଯେଉଁ ସାଇଜ୍ ଦରକାର ଆପଣ ବନେଇ ନେବେ। ତ ଏବେ ମୁଁ ଛୋଟ ଛୋଟ ଏମିତି ବନେଇକି ରସଗୋଲା ଗୋଟେ ପ୍ଲେଟ୍କୁ ରଖି ନେଉଛି। ଦେଖିପାରୁଥିବେ, ଠିକ୍ ଏଇ ପ୍ରୋସେସ୍ରେ ହିଁ ଆପଣ ଗୋଲ ଗୋଲ କରିକି ରସଗୋଲା ବନେଇ ନେବେ ଆଣ୍ଡ ଗୋଟେ ପ୍ଲେଟ୍କୁ ନେଇ ନେବେ। ଆମର ରସଗୋଲା ଏବେ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ତ ଏବେ ନେକ୍ସଟ ପ୍ରୋସେସ୍ ହେଉଛି, ଆପଣ ଯେଉଁ ଶିରା ବନେଇକି ରଖିଥିଲେ ତାକୁ ଆଉ ଥରେ ଗ୍ୟାସ୍ରେ ଟିକେ ଗରମ କରିନେବେ।
ଶିରାଟା ଟିକେ ଫୁଟିଗଲା ପରେ ଆପଣ ଯେଉଁ ରସଗୋଲା ବନେଇକି ରଖିଛନ୍ତି, ତାକୁ ସେଥିରେ ଆଡ଼୍ କରିନେବେ। ଠିକ୍ ଏମିତି ମୁଁ ଏମିତି ଗୋଟେ ଗୋଟେ କରିକି ସବୁ ରସଗୋଲାକୁ ଏଥିରେ ଆଡ଼୍ କରିନେଉଛି। ଦେନ୍ ୟାକୁ 2ରୁ 5 ମିନିଟ୍ ଛାଡ଼ିବେ। ଇଏ ହାଲକା ଫୁଟିଗଲା ବେଳକୁ ଆମେ ୟାକୁ କଭର୍ କରିନେବା। 7ରୁ 8 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବା, ଯାହାଦ୍ୱାରା ଆମର ଯେଉଁ ରସଗୋଲାଟା ନା, ତା ଭିତରକୁ ଶିରାଟା ଭଲସେ ଯାଇପାରିବ। ଏବେ ଦେଖିପାରୁଥିବେ ରସଗୋଲାର ସାଇଜ୍ କେତେ ବଡ଼ ବଡ଼ ହେଇଯାଇଛି। ଏବେ ଆମର ରସଗୋଲା ପ୍ରିପେୟାର ହେଇଗଲା। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବେ। 10ରୁ 15 ମିନିଟ୍ ପରେ ଆମେ ଗୋଟେ ୟାକୁ ବାଉଲକୁ ଟ୍ରାନ୍ସଫର୍ କରିନେବା ଶିରା ସହିତ। ଦେଖିପାରୁଥିବେ ଆମର ରସଗୋଲା କେତେ ୟମି ବନିଛି, କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ଜୁସି ବନିଛି। ଦେଖିପାରୁଥିବେ ଆପଣ, ରସଗୋଲାରୁ ଏମିତି ଜୁସ୍ ବାହାରିଲେ ବା ଶିରା ବାହାରିଲେ ଆପଣ ଜାଣିବେ ଆପଣଙ୍କର ରସଗୋଲାଟା ପରଫେକ୍ଟଲି ବନିଛି। ଏବେ ମୁଁ କାଟିକି ବି ଦେଖିଦେଉଛି। ଆପଣମାନେ ଦେଖିପାରୁଥିବେ ପୁରା ମଖନ ଭଳିଆ କଟିଯାଉଛି। ତ ଦେଖିକି ପାଟିରେ ପାଣି ଆସିଯିବଣି। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ କେମିତି ବନିଲା ଆପଣଙ୍କ ରସଗୋଲା ମୋ ସହିତ ସେୟାର କରିବେ ଆଣ୍ଡ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ।
Bye and take care, all of you.